ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆପାର ଆଇଡି ପାଇଁ ଆସିଲା ଓସେପାର ନୂଆ ଚିଠି। କ'ଣ ରହିଛି ନୂଆ ନିୟମ, ଚାଲନ୍ତୁ ଜାଣିବା ଆପାର ଆଇଡି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା ଓସେପାର କ'ଣ ଚିଠି ଆସିଛି ଏବଂ କ'ଣ ନୂଆ ନିୟମ ଆସିଛି ଆପାର ଆଇଡି ବିଷୟରେ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ତେଣୁ ଚାଲନ୍ତୁ ଦେଖିବା। ଏଠି ଓସେପାର ଗୋଟେ ଚିଠି ଦେଖିପାରୁଥିବେ ଆପଣ ମାନେ, ଦେଖିପାରୁଥିବେ 11/11/2024ରେ ଆସିଛି ଓସେପାର ଚିଠିଟି ହେଲା। ତ ଏଠି ଚିଠିରେ କ'ଣ ଲେଖା ହେଇଛି ଆମେ ପଢିବା। ତ SOP for creation of APAAR ID for all schools classes under UDISE Plus 2024-25। ତ ଆମର ଆପଣମାନେ ଜାଣିଥିବେ, ଆପାର ଆଇଡି କ୍ରିଏସନ କାମ ଆରମ୍ଭ ହେଇଥିଲା କାହା ପାଇଁ ନା ନାଇନ୍ଥ, 10th ଏବଂ 11th, 12th, ଅର୍ଥାତ୍ +2 ଯାଏଁ, ନବମ ଠାରୁ ଆରମ୍ଭ କରିକି +2 ଯାଏଁ ଆପାର ଆଇଡି କ୍ରିଏସନ ହଉଥିଲା। ଆପାର ଆଇଡି ପିଲାଙ୍କର କ୍ରିଏସନ ହଉଥିଲା। ଆପାର ଆଇଡି ଗୋଟେ 12 ଡିଜିଟ୍ ବା 12ଟି ଡିଜିଟ୍ର ଗୋଟିଏ ସଂଖ୍ୟା ବା ଗୋଟେ କାର୍ଡ, ଆଇଡେଣ୍ଟିଟି କାର୍ଡ କରାହଉଥିଲା। ତାକୁ କ'ଣ କୁହାହଉଥିଲା ନା ଏଜୁକେସନାଲ ଆଇଡି ହେଲା। ଯେମିତି ଆଧାର କାର୍ଡ ଅଛି, ସେମିତି ଏଜୁକେସନାଲ ଆଇଡି ଗୋଟେ ପିଲାଙ୍କର ପ୍ରସ୍ତୁତ କରାହଉଛି। ଏ ଆଇଡିରେ ପିଲାଙ୍କର ପୁରା ପ୍ରଥମ କ୍ଲାସରୁ ନେଇକି ସବୁ ଡିଟେଲ୍ସ, ତାଙ୍କର ଶେଷ ପାଠପଢ଼ା ଶେଷ ସମୟ ପର୍ଯ୍ୟନ୍ତ ତାଙ୍କର ଡିଟେଲ୍ସ ରହିବ ଏବଂ ଏହାକୁ ବିଭିନ୍ନ ଉପାୟରେ ମଧ୍ୟ ବିଭିନ୍ନ କାମରେ ଲଗାଯାଇ ପାରିବ। ତ ଏଠି ଏବେ କ'ଣ କରାହେଇଛି? ଏଇ ଯୋଉ ନବମରୁ ଆରମ୍ଭ ହେଇକି କ୍ଲାସ 12th ଯାଏଁ ଯୋଉ ଥିଲା ଆପାର ଆଇଡି କ୍ରିଏସନ, ଏବେ ତାକୁ ଏକ୍ସଟେଣ୍ଡ କରାହେଇଯାଇଛି। ଏକ୍ସଟେଣ୍ଡରେ କ'ଣ କରାହେଇଛି ନା ଫର ଅଲ୍ ସ୍କୁଲସ, ଅର୍ଥାତ୍ ପ୍ରତ୍ୟେକ ସ୍କୁଲ ପାଇଁ ଏବଂ ପ୍ରତ୍ୟେକ କ୍ଲାସ ପାଇଁ। ତା ଅର୍ଥ ଏଠି କୁହାହେଇଗଲା ପ୍ରାଇମେରୀ ପାଇଁ ମଧ୍ୟ ଆପାର ଆଇଡି କ୍ରିଏସନ ହବ, ଅପର ପ୍ରାଇମେରୀ ପାଇଁ ମଧ୍ୟ ହବ ଏବଂ ସେକେଣ୍ଡାରୀର ତ ଅଲରେଡି ଚାଲିଛି। ତ ଏଠି ପ୍ରଥମ କ୍ଲାସରୁ ନେଇକି +2 ଯାଏଁ, +3 ଯାଏଁ ମଧ୍ୟ ଆପାର ଆଇଡି କ୍ରିଏସନ ହବ ଏବଂ ତାଙ୍କର ସେଇ ଆପାର ଆଇଡିକୁ ସେମାନେ ଡିଜି ଲକରରେ କ'ଣ କରିବେ? ପୋଷ୍ଟ କରିବେ ବା ଡିଜି ଲକରରେ ସେମାନେ ୟୁଜ୍ କରିପାରିବେ। ତ ଏଠି କ'ଣ ଆଉ ଡିଟେଲ୍ସ ତଥ୍ୟ ଲେଖା ହେଇଛି ସେମାନଙ୍କର ଆପାର ଆଇଡି ଜେନେରେସନ ଉପରେ ଦେଖିବା। ଏଇ ଯୋଉ ଏସପିଡିଙ୍କ ପାଖରୁ ଯୋଉ ଚିଠିଟି ଆସିଛି, ଏଠି କ'ଣ ଲେଖା ହେଇଛି? I am to say that UDISE Plus portal for the data updation, data updation କରିପାରିବେ, APAAR ID generation and validation for the year 24-25, ଅର୍ଥାତ୍ ଏଇ ଯେଉଁ ଶିକ୍ଷାବର୍ଷ ଚାଲିଛି, ସେଇ ଶିକ୍ଷାବର୍ଷ ପାଇଁ APAAR ID generation, data validation, updation ପାଇଁ ଓପନ୍ ହେଇକି ଅଛି। ଏବଂ କେଉଁ କ୍ଲାସ୍ ପାଇଁ ନା for all classes, primary, secondary, senior secondary schools ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ତ ଏଠି ଆମର ଚିଠିରେ ଲେଖା ହେଇଛି ପ୍ରଥମ କ୍ଲାସରୁ ନେଇକି +2 ପର୍ଯ୍ୟନ୍ତ ପିଲାମାନଙ୍କର ଆପାର ଆଇଡି କ୍ରିଏସନ ହବ ଏବଂ ତା ପାଇଁ କ'ଣ କ'ଣ ଏସ୍ଓପି ଜାରି କରାହେଇଛି, କେଉଁ ନିୟମ ସବୁକୁ ମାନିବାକୁ ପଡ଼ିବ, ଏଠି ନିୟମ ମଧ୍ୟ ଦିଆହେଇଛି। ଏସ୍ଓପିରେ ଦେଖିବା କ'ଣ କ'ଣ ଲେଖା ହେଇଛି। ତା ଅର୍ଥ ଆପଣମାନେ ଯେଉଁ ଆପାର ଆଇଡି କ୍ରିଏସନ କରିବେ, 1ରୁ ଅଷ୍ଟମ ଏବେ ହବ, ନବମ ଦଶମ ଅଲରେଡି ହେଇଯାଇଛି। ତ 1ରୁ ଅଷ୍ଟମ ଯେଉଁ ଆପଣମାନେ ଆପାର ଆଇଡି କ୍ରିଏଟ୍ କରିବେ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ପିଟିଏମ୍ ଆରେଞ୍ଜ କରିବାକୁ ପଡ଼ିବ। Conducting structured parent teacher meeting ଗୋଟେ କରିବାକୁ ପଡ଼ିବ। ସେଥିରେ ଆପଣମାନେ କ'ଣ କରିବେ ନା ଯେଉଁ ଆମର ଫର୍ମ ଅଛି, କନସେଣ୍ଟ ଫର୍ମ, ତାକୁ କ'ଣ କହନ୍ତି? Consent form, APAAR ID consent form, ତାର ଲିଙ୍କ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ପିଡିଏଫଟା ଛାଡ଼ିଦେବି, ଆପଣମାନେ ପିଡିଏଫଟା ନେଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ତାପରେ ଆମର କ'ଣ ହବ ନା ଏଇ ଯୋଉ ପିଟିଏମ୍ କରିବେ, ଏଇ ପିଟିଏମ୍ରେ ଆପଣମାନେ କନସେଣ୍ଟ ଫର୍ମକୁ ଦେଇଦେବେ ହେଲା। ଯୋଉ କନସେଣ୍ଟ ଫର୍ମ ଅଛି, କନସେଣ୍ଟ ଫର୍ମକୁ ପ୍ରତି ଗାର୍ଡିଆନକୁ ଦେବେ। ସେମାନେ କ'ଣ କରିବେ ନା ସିଗ୍ନେଚର କରିବେ। ଗାର୍ଡିଆନ, ପ୍ରତ୍ୟେକ ଗାର୍ଡିଆନ ସିଗ୍ନେଚର କରିକି ସେଇ କନସେଣ୍ଟ ଫର୍ମକୁ ଦେବେ। ଯଦି ସିଗ୍ନେଚର କରିକି ନଦେଲେ, ତାଙ୍କର ଆପାର ଆଇଡି ଆପଣମାନେ କରିବେ ନାହିଁ ହେଲା। ତ ଏଠି ଆପାର ଆଇଡି ଜେନେରେସନ ପାଇଁ ଆପଣମାନେ ମିଟିଂ କରିବେ। ମିଟିଂରେ କନସେଣ୍ଟ ଫର୍ମ ଗାର୍ଡିଆନ ମାନଙ୍କଠୁ ସାଇନ୍ କରି ରଖିବେ। ତାଙ୍କର ଆଧାର କାର୍ଡ ଗୋଟେ କପି ରଖିବେ, ଯିଏ ସାଇନ୍ କରିଥିବେ ତାଙ୍କର ଆଧାର କାର୍ଡ, ପିଲାର ଆଧାର କାର୍ଡ ଏବଂ ତାପରେ କ'ଣ କରିବେ ନା ତାଙ୍କର ଆପାର ଆଇଡି କ୍ରିଏସନକୁ ୟୁଡାଇସ୍ ପ୍ଲସରେ ଯିବେ। ତାପରେ ଏଠି ଲେଖା ହେଇଛି ଯେ ୟୁଡାଇସ୍ ପ୍ଲସ୍ ପୋର୍ଟାଲ ପାଇଁ ଆପାର ଆଇଡି ଜେନେରେସନ କେମିତି ହେଉଛି। 1ରୁ ଅଷ୍ଟମ ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଗୋଟେ ଦିନିକିଆ ରଖାଯାଇପାରେ। ତାପରେ ଆଉ କ'ଣ ହବ ନା ମନିଟର କରିବେ ବିଓ, ଡିଓ। ଆପଣ ଆପାର ଆଇଡି ଜେନେରେଟ୍ କଲେ ନାହିଁ ପିଲାଙ୍କର, ସେଠି ଆପଣଙ୍କର ଏଠି ଜେନେରେଟ୍ କଲେ ସେଠି ଦେଖାଯିବ ସବୁ, ସେମାନେ ଜାଣିପାରିବେ। ତାପରେ ଆପାର ଆଇଡି ପ୍ରିଣ୍ଟେଡ୍ ହବ ଷ୍ଟୁଡେଣ୍ଟ ଆଇଡି କାର୍ଡରେ। ଷ୍ଟୁଡେଣ୍ଟ ଆଇଡି କାର୍ଡରେ ଆପାର ଆଇଡି ନମ୍ବର ଯେଉଁ 12 ଟିକିଆ ରହିଛି, ସେଇଟା ବି ରହିବ। ଏବଂ କମନ ସର୍ଭିସ ସେଣ୍ଟର ଯେଉଁ ସିଏସସି ସବୁ ଅଛି, ସେମାନେ ପିଲାଙ୍କର ଯଦି ଆଧାର କାର୍ଡରେ ନାଁ ଭୁଲ ଅଛି, ଆପଣଙ୍କର ରେଜିଷ୍ଟର ଅନୁସାରେ ମ୍ୟାଚ୍ କରୁନି, ମୋବାଇଲ ନମ୍ବରରେ ପ୍ରୋବ୍ଲେମ ଅଛି, ଡେଟ୍ ଅଫ୍ ବାର୍ଥରେ ପ୍ରୋବ୍ଲେମ ଅଛି, ତାକୁ ସିଏସସି ବାଲା ଯଥାଶୀଘ୍ର କରେକ୍ସନ କରିକି ହେଲ୍ପ କରିବେ। ତେଣୁ ଏଠି ଆପାର ଆଇଡି କ୍ରିଏସନ, ତା ଅର୍ଥ ପ୍ରଥମ କ୍ଲାସରୁ ନେଇକି ଦଶମ କ୍ଲାସ ପର୍ଯ୍ୟନ୍ତ +2 ପର୍ଯ୍ୟନ୍ତ ଆପାର ଆଇଡି କ୍ରିଏସନ୍ ହେବ। ତେଣୁ ଆପଣମାନେ ସମସ୍ତେ ମିଳିମିଶିକି ଆପାର ଆଇଡି ଜେନେରେସନ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।